ହଁ, ଫୋନରେ ଆବଶ୍ୟକ ପଡ଼ୁନାହିଁ ସେଇଟା। ହଁ, ନିଶ୍ଚିତ ଭାବରେ ଦଳର ସଭାପତି ବୁଝି ସାରିଛନ୍ତି ଯେ ଏଇଟା ଠିକ୍ ସମୟ ନୁହେଁ, ଯଦି ଏଭଳିଆ କିଛି ନିଷ୍ପତ୍ତି ନିଆଯାଏ ଦଳ ପାଇଁ ଠିକ୍ ହେବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସମୟରେ ବିଜେଡ଼ିରେ ଦେଖାହେଉଛି ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ, ଏବଂ ଆଣ୍ଟି ପାଣ୍ଡିଆନକୁ ବର୍ତ୍ତମାନ ଟକ୍କର ଦେବା ପାଇଁ ପ୍ରୋ ପାଣ୍ଡିଆନ ଗ୍ରୁପ ମଧ୍ୟ ଆକ୍ଟିଭ ହେଲେଣି, ତ ସେମାନଙ୍କ ପ୍ରାଦୁର୍ଭାବ ଅଧିକା ରହିବ।
ଆଣ୍ଟି ପାଣ୍ଡିଆନ, ପ୍ରୋ ପାଣ୍ଡିଆନ, ତମେ କ'ଣ ପଚାରିଲଣି ମୁଁ ବୁଝିପାରୁନି ଭାଇ। ଯେଉଁ ଲୋକଟା ବିଚରା ସନ୍ନ୍ୟାସ ନେଇ ସାରିଛନ୍ତି, ତମେ ତାଙ୍କୁ କାହିଁକି ଘୋଷାଡ଼ୁଛ?
ସାର୍।
କିନ୍ତୁ ପ୍ରଚ୍ଛଦ ପଟରେ ଅଛନ୍ତି।
ନାଇଁ, କେମିତି ମୁଁ ଜାଣିନି ଅଛନ୍ତି କି ନାହିଁ।
ପ୍ରମିଳା ମଲ୍ଲିକ ତ କହୁଛନ୍ତି ସେ ସନ୍ନ୍ୟାସୀ ନେଇନାହାନ୍ତି।
କହିଲେ ମୁଁ ଜାଣିନି ଭାଇ, କ'ଣ କହିଲେ? ହଁ, ପ୍ରମିଳା ମଲ୍ଲିକଙ୍କଟା ଖାଲି ଗୋଟିଏ କଥା ମୁଁ ଦେଖିଲି, ଅତି ସ୍ପଷ୍ଟବାଦୀ ସେ। କହିଲେ କାଲି ଶୁଣୁଥିଲି ମୁଁ ଯେ ଦଳରେ ଏକମାତ୍ର ନେତା ନବୀନ ପଟ୍ଟନାୟକ, ଆଉ ନବୀନ ପଟ୍ଟନାୟକ ହିଁ ଦଳ, ତା ଛଡ଼ା ଆଉ କେହି ପ୍ରଶ୍ନ ଉଠୁନାହିଁ। ଦଳରେ ସମସ୍ତେ ଆସିପାରିବେ, କିନ୍ତୁ ଦଳରେ ଆସିକି କାମ କରନ୍ତୁ, ଆଗ କାମ କରନ୍ତୁ, କାମ କଲା ପରେ ପୁରସ୍କାର ମିଳେ, ଆଗ କାମ କରନ୍ତୁ, ସେୟା ଶୁଣିଲି।
ଆଜ୍ଞା, ଆପଣ ହେଉଛନ୍ତି ଦଳର ବରିଷ୍ଠ ନେତା। ତେଣୁ ଯେହେତୁ କାଲି 29ତମ ପ୍ରତିଷ୍ଠା ଦିବସ ହେଉଛି, ଦଳ ବର୍ତ୍ତମାନ ଟିକେ ଠିକଠାକ ନଥିଲା ଅନୁମାନ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଦଳ କ'ଣ କରିବାର ଆବଶ୍ୟକତା ରହିଛି 29ତମ ପ୍ରତିଷ୍ଠା ଦିବସ?
ନାଇଁ, ଦଳ ଠିକ୍ ଠାକ୍ ନାହିଁ ବୋଲି ଆପଣ କେମିତି ଜାଣିଲେ? ଦଳ ଠିକ୍ ଅଛି, ଦଳ ଠିକ୍ ଅଛି, କିନ୍ତୁ ଯେହେତୁ ସରକାରରେ ଥିଲୁ 24 ବର୍ଷ କାଳ, ସରକାରରୁ ପଳେଇଲା ପରେ ଟିକେ ଦଳ ଭିତରେ ମାନେ ଯେଉଁ ଆମ ତଳ ସ୍ତରର ଚାଲିଗଲେ ସମିତି ମେମ୍ବର, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ମାନେ ବିଭିନ୍ନ ଜିଲ୍ଲାମାନଙ୍କରେ ଏ ଘଟଣା ଗୁଡ଼ାକ ଘଟୁଛି, ତାକୁ କେମିତି ଅଟକା ଯାଇକରି ଦଳକୁ ଠିକ୍ ବାଟରେ ଅଣାଯିବ।
କ'ଣ ଆବଶ୍ୟକତା ରହିଛି
ଏବଂ ଯେଉଁ ଅନୁଭୂତି ଆମର ହେଲା ନୂଆପଡ଼ା ବାଇ ଇଲେକ୍ସନରେ, ଭବିଷ୍ୟତରେ ବି ବାଇ ଇଲେକ୍ସନ୍ ହେବାର ଅଛି, ସେଥିରେ ଯେମିତି ଆମେ ନିଜକୁ ପ୍ରସ୍ତୁତ କରିପାରିବା, ଠିକ୍ ରଖିପାରିବା, ସେ ଉପରେ ଚର୍ଚ୍ଚା କରିବା ଦରକାର ଏବଂ ଦଳକୁ କେମିତି ମଜବୁତ କରାଯିବ ତା ଉପରେ ଚର୍ଚ୍ଚା କରିବା ଦରକାର। ଆଉ ଗୋଟେ ଟିମ୍ ଆକାରରେ ଯେଉଁଟା ଏଇ ଯେଉଁ 40-45 ଜଣଙ୍କର କ'ଣ ଥିଲା ଅଭିଯୋଗ ମଧ୍ୟ, ଏମାନଙ୍କର ବି ଅଭିଯୋଗ ଥିଲା ଚର୍ଚ୍ଚାରେ ଯାହା ମୁଁ ଦେଖିଲି ଯେ କିଛି 3, 4, 5 ଜଣଙ୍କୁ ନେଇକରି ଦଳ ଯେଉଁ ପରିଚାଳନା ହେଉଛି ସେଇଟା ବନ୍ଦ ହଉ, ଗୋଟେ ଟିମ୍ କାମ କରୁ। ବୋଧେ ସେଇଟାକୁ ସେଇ କଥାଟି ମଧ୍ୟ ମୁଁ ଅନୁଭବ କରୁଛି, ଜଣେ ମାନେ ଦେଖିପାରୁଛି ଯେ ଦଳର ସଭାପତି ତାକୁ ଭଲ ଭାବରେ ଅନୁଭବ କରିକରି ନିଷ୍ପତ୍ତି ନେବେ।
ଆଜ୍ଞା? କିଏ 3-4 ଜଣ ଦଳ
ମୁଁ ଜାଣିନି 3-4 ଜଣ, ସେ ପିଲାଙ୍କୁ ପଚାରିବ ନା ଯେଉଁମାନେ ବସିଥିଲେ ସେଠି।
ସାର୍, ଆପଣ ଯେଉଁ କଥା କହୁଛନ୍ତି, ଯିଏ ପରାମର୍ଶ ଦଉଛି ତାକୁ ଦଳଠୁ ଦୂରେଇ ଦିଆଯାଉଛି।
ବଡ଼ ଆଶ୍ଚର୍ଯ୍ୟ କଥା।
ଆପଣ ପରାମର୍ଶ ଦେଲେ
ନାଇଁ ନା, ଯେଉଁ 4-5 ଜଣ ବି ଖଟୁଛନ୍ତି, ଏମିତି ନୁହେଁ ଯେ ସେମାନଙ୍କର ଅଭିଜ୍ଞତା ନାହିଁ, ସେମାନେ ବି ସିନିୟର ଲୋକମାନେ, କିନ୍ତୁ ଯେଉଁ ଯୁବକ ମାନେ ରହିଛନ୍ତି ସେମାନଙ୍କର ଯାହା ଭିତରୁ ତାଙ୍କ ଭିତରୁ ସେନ୍ସ ହେଉଛି ଯେ ଭବିଷ୍ୟତରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ଦଳ ନହେଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ନୁହେଁ, ସେଇଟା ସେମାନେ ଆଶଙ୍କା କରିକିରି ବସିଛନ୍ତି।
ସାର୍, ଯିଏ ପରାମର୍ଶ ଦଉଛି ତାକୁ ଦଳରୁ ଦୂରେଇ ଦିଆଯାଉଛି। ଆପଣ ପରାମର୍ଶ ଦେଲେ ଆପଣଙ୍କୁ ନୂଆପଡ଼ାରେ ଚାର୍ଜ ଦିଆଗଲାନି।
ନାଇଁ, ପରାମର୍ଶ ଦେଲେ ଦଳରୁ ଦୂରେଇ ଦିଆଯାଉଛି ଯଦି, ବୁଝିଲେ କି, ତା ଦ୍ୱାରା କ୍ଷତି ଯଦି ହେଉଛି, ସେଇଟା କାଲି ଟିକେ ଚର୍ଚ୍ଚା ହେବା ଦରକାର ସେ ବିଷୟରେ।
ଆପଣଙ୍କ ଭଳିଆ ଅଭିଜ୍ଞ ନେତାକୁ ନୂଆପଡ଼ାରେ ଦାୟିତ୍ୱ ଦିଆଗଲାନି।
ଯେଉଁ ପିଲା ସେ ଯେଉଁ 40-42 ଜଣ ବସିକିରି ଯେଉଁ ମତଟା ଦେଇଥିଲେ ଯେ ୟଙ୍ଗ ଏବଂ
ସିନିୟର।
ସିନିୟର ମିଶିକିରି, ହଁ ବୁଝିଲେ କି, ଜଣେ ବ୍ୟକ୍ତିଙ୍କୁ ଦଳର ଦାୟିତ୍ୱ ଦେବା ଭଳିଆ ଯଦି ଚିନ୍ତା କରୁଥିବେ କିଏ, ସେଇଟା ନବୀନ ପଟ୍ଟନାୟକ ସ୍ୱୀକାର କରିବେ ନାହିଁ। ଆଉ
ଆପଣ ଏ କଥା ଜଣେଇ ଦେଇଛନ୍ତି ସୁପ୍ରିମୋ।
ନାଇଁ, ହଁ
ଡାଉନ୍ ବଟ୍ not out କହିଥିଲେ ବା, ଡାଉନ୍ ବଟ୍ not out.
ନାଇଁ, ମୁଁ ସେ ବିଷୟ ବି ଜାଣିନି ଭାଇ। ତ ଆଉ not out ତ ରହିବେ ହିଁ ରହିବେ ନା, ଆଉଟ୍ କାହିଁକି ହେବେ? ଆଉଟ୍ କାହିଁକି ହେବେ ସେ?
ଯେ ନୂଆ ଟିମ୍ ଗଲେ ପୁଣି ଅସୁବିଧା ହବନି?
ସେ ଡାଉନ୍ ବି କାହିଁକି କହିଲେ ମୁଁ ବୁଝିପାରୁନାହିଁ। ଡାଉନ୍ ବି କାହିଁ ହେଲେ ସେ? ଡାଉନ୍ କେଉଁଠି ହେଲେ ସେ? ସେଇଟା ବି ମୁଁ ବୁଝିପାରୁନାହିଁ। ମୋ ଅନୁସାରେ ସେ ତ ଡାଉନ୍ ବି ନାହାନ୍ତି କି not out ବି ନାହାନ୍ତି। ତାଙ୍କୁ ଯାହା ନିର୍ଦ୍ଦେଶ ଦେଲେ ଦଳର ସଭାପତି, ସେ ଦଳର ସଭାପତିଙ୍କର ମାନେ ଆଜ୍ଞାଧୀନ ଭାବରେ କାର୍ଯ୍ୟକାରୀ କଲେ ଚାରିଆଡ଼େ ବୁଲି ବୁଲିକିରି, ଏବଂ ସେ ନିଜେ ସ୍ୱୀକାର କଲେ ଯେ ଦଳରେ ସମୀକ୍ଷା ହଉ ନ ହଉ, ସେ କିନ୍ତୁ ନିଜେ ତ ସ୍ୱୀକାର କଲେ ନା, ପରୋକ୍ଷରେ ସେ ସ୍ୱୀକାର କଲେ ଯେ ମୋର ଭୁଲ ହେଲା, ମୋ ପାଇଁ ଆଜି ଦଳ ସରକାରକୁ ଆସିପାରିଲା ନାହିଁ। ସେଇଥିପାଇଁ ତ ସେ ସନ୍ନ୍ୟାସ ନେଲେ, ଯେଉଁଟା ସେ ପ୍ରତିଶ୍ରୁତି ଦେଇ।